ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ ଭୁଲ ପାଇଁ ମାତା ଲକ୍ଷ୍ମୀଙ୍କୁ 3 ବର୍ଷ ଭଗବାନ ବିଷ୍ଣୁଙ୍କ ପାଖରୁ କାହିଁକି ଅଲଗା ହେବାକୁ ପଡ଼ିଲା, ସେହି ବିଷୟରେ ଆଜି କାହାଣୀଟିଏ ଶୁଣିବା। ସେ ଥରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସିଥିଲେ। ସେ ହଠାତ୍ ପୃଥିବୀରେ ଭ୍ରମଣ କରିବାକୁ ଇଚ୍ଛା କଲେ ଏବଂ ସେ ନିଜ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଭଗବାନ ବିଷ୍ଣୁଙ୍କୁ ପ୍ରସ୍ତୁତ ହେଉଥିବାର ଦେଖି ମାତା ଲକ୍ଷ୍ମୀ ପଚାରିଲେ, ସ୍ୱାମୀ, ଆଜି ସକାଳୁ ସକାଳୁ କେଉଁଠାକୁ ଯିବାର ପ୍ରସ୍ତୁତି ଚାଲିଛି? ବିଷ୍ଣୁ କହିଲେ, ପ୍ରିୟେ, ମୁଁ ପୃଥିବୀକୁ ବୁଲିବାକୁ ଯାଉଛି। ତାପରେ କିଛି ଭାବିବା ପରେ ମାତା ଲକ୍ଷ୍ମୀ କହିଲେ, ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ପୃଥିବୀ ଭ୍ରମଣ ପାଇଁ ଯାଇପାରିବି କି? ଭଗବାନ ବିଷ୍ଣୁ କିଛି ସମୟ ଚିନ୍ତା କଲେ ଏବଂ ତାପରେ କହିଲେ, ଗୋଟିଏ ସର୍ତ୍ତରେ ତୁମେ ମୋ ସହିତ ଆସିପାରିବ। ପୃଥିବୀରେ ପହଞ୍ଚିବା ପରେ ଉତ୍ତର ଦିଗକୁ ଆଦୌ ଦେଖିବ ନାହିଁ। ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ସକାଳେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ଯାଇ ପହଞ୍ଚିଗଲେ। ସୂର୍ଯ୍ୟ ଭଗବାନ ଉଦୟ ହେଉଥିଲେ। ରାତିର ଅନ୍ଧାର ଦୂର ହୋଇଯାଇଥିଲା। ସେହି ସମୟରେ ଚାରିଆଡ଼େ ସବୁଜିମା ଥିଲା। ସେଠାରେ ବହୁତ ଶାନ୍ତି ଥିଲା ଏବଂ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଥିଲା। ପୃଥିବୀ ପୃଷ୍ଠରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ମା ଲକ୍ଷ୍ମୀ ମନ୍ତ୍ର ଦ୍ୱାରା ମନମୁଗ୍ଧ ହୋଇ ପୃଥିବୀକୁ ଦେଖିବାକୁ ଲାଗିଲେ। ମାତା ଭୁଲିଗଲେ ଯେ ସ୍ୱାମୀଙ୍କ ସହିତ କ'ଣ ପ୍ରତିଜ୍ଞା କରି ଆସିଥିଲେ। ମାତା ଜାଣିପାରିଲେ ନାହିଁ କେତେବେଳେ ଉତ୍ତର ଦିଗକୁ ଚାହିଁଦେଲେ। ମା ଲକ୍ଷ୍ମୀ ଉତ୍ତର ଦିଗରେ ଏକ ବହୁତ ସୁନ୍ଦର ବଗିଚାଟିଏ ଦେଖିଲେ ଏବଂ ସେହି ପାର୍ଶ୍ୱରୁ ମନମୁଗ୍ଧ ସୁଗନ୍ଧ ଆସୁଥିଲା ଏବଂ ସେଠାରେ ଏକ ଫୁଲ ବଗିଚା ଥିଲା। ବହୁତ ସୁନ୍ଦର ଫୁଲଟିଏ ମଧ୍ୟ ଫୁଟିଥିଲା। ମାତା ଲକ୍ଷ୍ମୀ ସେହି ସୁନ୍ଦର ଫୁଲଟିକୁ ଛିଣ୍ଡାଇ ଆଣିଲେ। ଯେତେବେଳେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ନିକଟକୁ ଫେରିଆସିଲେ, ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଆସିଗଲା ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ ଯେ ବିନା ଅନୁମତିରେ କାହାଠାରୁ କିଛି ଆଣିବା ଉଚିତ ନୁହେଁ ଏବଂ ସର୍ତ୍ତ ବିଷୟରେ ମଧ୍ୟ ମନେ ପକାଇଦେଲେ। ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କ ଭୁଲ ବିଷୟରେ ଜାଣିଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କ ଠାରୁ କ୍ଷମା ମାଗିଲେ। ଭଗବାନ ବିଷ୍ଣୁ କହିଲେ ଯେ ତୁମେ ଯାହା ଭୁଲ କରିଛ, ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡ ମିଳିବ। କାହାକୁ କିଛି ନ ପଚାରି ତାର କୌଣସି ଜିନିଷ ଆଣିବା ହେଉଛି ଏକ ପ୍ରକାର ଚୋରି। ଯାହାର ବଗିଚାରୁ ତୁମେ ନ ପଚାରି ଫୁଲ ଛିଣ୍ଡାଇ ଆଣିଛ, ତୁମେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କରି ଘରେ ଚାକର ଭାବରେ ରହିବ। ଏହାପରେ ମୁଁ ତୁମକୁ ପୁନର୍ବାର ବୈକୁଣ୍ଠକୁ ଡାକିବି। ଲକ୍ଷ୍ମୀ ଚୁପଚାପ ସ୍ୱାମୀଙ୍କୁ ପ୍ରଣାମ କରି ସେହି ଲୋକ ଘରକୁ ଚାଲିଗଲେ। ମାତା ଲକ୍ଷ୍ମୀ ଜଣେ ଗରିବ ମହିଳାଙ୍କ ରୂପ ଧାରଣ କରି ସେହି କ୍ଷେତ ମାଲିକଙ୍କ ଘରକୁ ଗଲେ। ଘର ନୁହେଁ ତ ଗୋଟିଏ କୁଟୀର ଏବଂ ମାଲିକଙ୍କର ନାମ ଥିଲା ମାଧବ। ସେହି ଘରେ ମାଧବଙ୍କର ପତ୍ନୀ, 2 ପୁଅ ଏବଂ 3 ଝିଅ ଥିଲେ। ସମସ୍ତେ ସେହି ଛୋଟ କ୍ଷେତରେ କାମ କରୁଥିଲେ। ଯେତେବେଳେ ମାତା ଲକ୍ଷ୍ମୀ ଜଣେ ସାଧାରଣ ଏବଂ ଗରିବ ମହିଳାଙ୍କ ରୂପରେ ମାଧବଙ୍କ କୁଟୀରକୁ ଗଲେ, ମାଧବ ପଚାରିଲେ, ଭଉଣୀ, ତୁମେ କିଏ ଏବଂ ଏହି ସମୟରେ ତୁମେ ଆମଠାରୁ କ'ଣ ସାହାଯ୍ୟ ଚାହୁଁଛ? ତାପରେ ଦେବୀ ଲକ୍ଷ୍ମୀ କହିଲେ, ମୁଁ ଜଣେ ଗରିବ ମହିଳା, ମୋର ଯତ୍ନ ନେବାକୁ କେହି ନାହାନ୍ତି। ମୁଁ ଅନେକ ଦିନ ଧରି ଖାଦ୍ୟ ଖାଇନାହିଁ। ମୋତେ କୌଣସି କାମ ଦିଅ, ମୁଁ ତୁମର ସବୁ ଘର କାମ କରିବି। ତୁମେ ମୋତେ ତୁମ ଘରେ ଆଶ୍ରୟ ଦିଅ। ମାଧବ ଜଣେ ବହୁତ ଭଲ ହୃଦୟ ବ୍ୟକ୍ତି ଥିଲେ। ସେ ଦୟା ଅନୁଭବ କଲେ, କିନ୍ତୁ ସେ କହିଲେ, ଭଉଣୀ, ମୁଁ ତ ବହୁତ ଗରିବ। ମୋର ଯେତିକି ରୋଜଗାର ହେଉଛି ତାହା ମୋ ଘରର ଖର୍ଚ୍ଚକୁ ନିଅଣ୍ଟ। କିନ୍ତୁ ଯଦି ମୋର 3ଟି ବଦଳରେ 4 ଝିଅ ଥାନ୍ତେ, ତେବେ ମୋତେ ତାର ବି ଯତ୍ନ ନେବାକୁ ପଡ଼ିଥାନ୍ତା। ଯଦି ତୁମେ ମୋର ଝିଅ ହୋଇ ଏଠାରେ ରହିପାରିବ ଏବଂ ଆମେ ଖାଉଥିବା ରୁଖା ଶୁଖା ଖାଦ୍ୟ ଖାଇ ଖୁସି ହୋଇପାରିବ, ତେବେ ଭିତରକୁ ଆସ। ଆଜିଠାରୁ ତୁମେ ମୋର ଝିଅ ପରି। ମାଧବ ନିଜ ହାତରେ ମାତା ଲକ୍ଷ୍ମୀଙ୍କ ହାତକୁ ଧରି ଘର ଭିତରକୁ ନେଇ ଆଶ୍ରୟ ଦେଇଥିଲେ। ମାତା ଲକ୍ଷ୍ମୀ ସେହି ମାଧବଙ୍କ ଘରେ ଚାକରାଣୀ ଭାବରେ ରହିଲେ। ମାତା ଲକ୍ଷ୍ମୀ ମାଧବଙ୍କ ଘରକୁ ଆସିବାର ଦିନକ ପରେ ମାଧବ ଫୁଲରୁ ଏତେ ରୋଜଗାର କଲେ ଯେ ସେ ସନ୍ଧ୍ୟାରେ ସେହି ପଇସାରେ ଗାଈଟିଏ କିଣି ଆଣିଲେ। ତାପରେ ଧୀରେ ଧୀରେ ମାଧବ ବହୁତ ଜମି କିଣିଲେ ଏବଂ ସମସ୍ତଙ୍କ ଭଳି ଭଲ ପୋଷାକ ମଧ୍ୟ ପାଇଲେ। ଏକ ବଡ଼ ସ୍ଥାୟୀ ଘର ନିର୍ମାଣ କଲେ। ଝିଅ ଏବଂ ସ୍ତ୍ରୀ ପାଇଁ ଅଳଙ୍କାର ତିଆରି କଲେ। କିଛି ଦିନ ଭିତରେ ଏକ ବହୁତ ବଡ଼ ଘର ମଧ୍ୟ ନିର୍ମାଣ କଲେ। ମାଧବ ସବୁବେଳେ ଭାବୁଥିଲେ ଯେ ଏହି ମହିଳାଙ୍କ ଆଗମନ ପରେ ମୁଁ ଏସବୁ ପାଇଛି। ମୋର ଭାଗ୍ୟ, ଏହାକୁ ଝିଅ ରୂପରେ ମୁଁ ପାଇଛି। ବର୍ତ୍ତମାନ 2-3 ବର୍ଷ ବିତିଗଲାଣି, କିନ୍ତୁ ମାତା ଲକ୍ଷ୍ମୀ ତଥାପି ମାଧବ ଘରେ ସେହି କ୍ଷେତରେ କାମ କରୁଥିଲେ। ଦିନେ ଯେତେବେଳେ ମାଧବ କ୍ଷେତରେ କାମ ଶେଷ କରିବା ପରେ ଘରକୁ ଆସିଲେ, ସେତେବେଳେ ସେ ଦେଖିଲେ ଯେ ଦେବୀ ପରି ଜଣେ ମହିଳା ତାଙ୍କ ଘର ସାମ୍ନାରେ ଅଳଙ୍କାର ପିନ୍ଧି ଠିଆ ହୋଇଛନ୍ତି। ଧ୍ୟାନର ସହ ଦେଖିବା ପରେ ମାଧବ ଜାଣିଲେ ଯେ ଏହା ହେଉଛି ମୋର ସେହି ଚତୁର୍ଥ ଝିଅ, ଅର୍ଥାତ୍ ସେହି ମହିଳା, ଏବଂ ସେ ଜାଣିଗଲେ ଯେ ସେ ହେଉଛନ୍ତି ଦେବୀ ଲକ୍ଷ୍ମୀ। ମାଧବଙ୍କର ପୁରା ପରିବାର ବାହାରକୁ ଆସିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମା ଲକ୍ଷ୍ମୀଙ୍କୁ ଚାହିଁ ରହିଥିଲେ। ମାଧବ କହିଲେ, ଦୟାକରି ଆମକୁ କ୍ଷମା କର। ଆମେ ଅଜାଣତରେ ତୁମକୁ ଘର ଓ କ୍ଷେତର କାମ କରାଉଥିଲୁ। ମା, ଏହା ହେଉଛି ଏକ ବଡ଼ ଅପରାଧ। ଦୟାକରି ଆମ ସମସ୍ତଙ୍କୁ କ୍ଷମା କରନ୍ତୁ। ମାତା ଲକ୍ଷ୍ମୀ ହସି ହସି କହିଲେ, ମାଧବ, ତୁମେ ବହୁତ ଭଲ ଏବଂ ଦୟାଳୁ ବ୍ୟକ୍ତି। ତୁମେ ମୋତେ ଝିଅ ପରି, ତୁମ ପରିବାରର ସଦସ୍ୟ ପରି ବ୍ୟବହାର କଲ। ଏହାର ପ୍ରତିବଦଳରେ ମୁଁ ତୁମକୁ ଏକ ଆଶୀର୍ବାଦ ଦେଉଛି ଯେ ତୁମେ କେବେ ଦୁଃଖ ପାଇବ ନାହିଁ। ତୁମର ଅର୍ଥର ଅଭାବ କେବେ ରହିବ ନାହିଁ। ତୁମେ ସମସ୍ତ ସୁଖ ପାଇବ ଯାହାର ତୁମେ ଅଧିକାରୀ। ମାତା ଲକ୍ଷ୍ମୀ ନିଜ ସ୍ୱାମୀଙ୍କ ଦ୍ୱାରା ପଠାଯାଇଥିବା ରଥରେ ବସି ବୈକୁଣ୍ଠକୁ ଚାଲିଗଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।